ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଭିନ୍ନ ବେଶ ହୋଇଥାନ୍ତି। ସେଥିମଧ୍ୟରୁ ସୁନାବେଶ ଅତ୍ୟନ୍ତ ଆକର୍ଷଣୀୟ। ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ଶ୍ରୀ ବିଗ୍ରହମାନେ ବିଭିନ୍ନ ତିଥିରେ ଯଥା କାର୍ତ୍ତିକ ପୂର୍ଣ୍ଣମୀ, କୁମାର ପୂର୍ଣ୍ଣମୀ, ଦୋଳ ପୂର୍ଣ୍ଣମୀ, ଦଶହରା ପ୍ରଭୃତି ଦିବସମାନଙ୍କରେ ସୁନାବେଶରେ ସଜ୍ଜିତ ହେଉଥିଲେ ହେଁ ଶ୍ରୀଗୁଣ୍ଡିଚା ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଅର୍ଥାତ୍ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ସିଂହଦ୍ୱାରଠାରେ ଦଣ୍ଡାୟମାନ ଥିବା ତ୍ରିରଥ ଉପରେ ସୁନାବେଶ ହୋଇ ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଇତିହାସରୁ ଜଣାଯାଏ ଯେ ଓଡ଼ିଆ ଜାତିର ପରମ ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ରାଷ୍ଟ୍ରର ଦେବତା ରୂପରେ ମାନି ଏ ରାଜ୍ୟର ରାଜା ମହାରାଜମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେବା କରୁଥିବାର ପ୍ରମାଣ ଶିଳାଲେଖରୁ ମିଳିଥାଏ। ତୃତୀୟ ଅନଙ୍ଗ ଭୀମଦେବ ଶ୍ରୀ ଜଗନ୍ନାଥଙ୍କୁ ଉତ୍କଳର ପ୍ରକୃତ ରାଜା ଓ ନିଜକୁ ତାଙ୍କର ସେବକ ଭାବରେ ଘୋଷଣା କରିଥିଲେ। ପରେ ତାଙ୍କର ପୁତ୍ର ଲାଙ୍ଗୁଳା ନରସିଂହ ଦେବ ମଧ୍ୟ ନିଜକୁ ପୁରୁଷୋତ୍ତମ ଦେବଙ୍କର ପୁତ୍ର ଭାବରେ ଅଭିହିତ କରିଥିଲେ। ସୂର୍ଯ୍ୟବଂଶୀ ରାଜା କପିଳେନ୍ଦ୍ର ଦେବ ଶ୍ରୀ ଜଗନ୍ନାଥଙ୍କୁ ଜାତୀୟ ଦେବତା ରୂପେ ପ୍ରଚାର କରି ନିଜକୁ ତାଙ୍କର ସେବକ ଭାବରେ ସ୍ୱୀକାର କରିଥିଲେ। ଏମିତିକି ଅନଙ୍ଗ ଭୀମଦେବ ମଧ୍ୟ ଏବଂ ପୁରୁଷୋତ୍ତମ ଦେବ ଶ୍ରୀ ଜଗନ୍ନାଥଙ୍କୁ ଓଡ଼ିଶାର ରାଜା ରୂପରେ ମାନ୍ୟତା ପ୍ରଦାନ କରି ଉଭୟ 2 ବର୍ଷ ଧରି ଅଭିଷେକ ହୋଇନଥିଲେ। ଶ୍ରୀମନ୍ଦିରର ଜୟ ବିଜୟ ଶିଳାଲେଖରୁ ସୂଚନା ମିଳେ ଯେ 1460 ଖ୍ରୀଷ୍ଟାବ୍ଦରେ କପିଳେନ୍ଦ୍ର ଦେବ ସମଗ୍ର ଦକ୍ଷିଣ ବିଜୟ କରି 16 ଗୋଟି ହସ୍ତିପୃଷ୍ଠରେ ବିପୁଳ ଧନରତ୍ନ ଲଦି ନିଜ ରାଜ୍ୟକୁ ଆଣି ଶ୍ରୀ ଜଗନ୍ନାଥଙ୍କୁ ଉତ୍ସର୍ଗ କରିଥିଲେ। ବିଜୟ ଲାଭ କରି ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସବୁ ଆଣିଥିଲେ, ସେସବୁକୁ ମହାପ୍ରଭୁଙ୍କୁ ଭୂଷିତ କରିବାର କାମନା ତାଙ୍କ ମନରେ ଥିଲା। ତେଣୁ ଅଳଙ୍କାର ଦାୟିତ୍ୱରେ ଥିବା ତଢ଼ଉ କରଣ ଏବଂ ରାଜଗୁରୁଙ୍କ ସହ ଏ ବିଷୟରେ ପରାମର୍ଶ କରିଥିଲେ। ରାଜାଙ୍କର ଏହି ଆଗ୍ରହ ଦେଖି ବଡ଼ ତଢ଼ଉ କରଣ କହିଥିଲେ ଯେ ରତ୍ନ ସିଂହାସନ ଉପରେ ବର୍ଷ ମଧ୍ୟରେ ଅନୁଷ୍ଠିତ ହେଉଥିବା ସମସ୍ତ ବେଶକୁ ସବୁ ସମୟରେ ସମସ୍ତ ବର୍ଗର ବ୍ୟକ୍ତି ଦେଖିପାରୁନାହାନ୍ତି ଏବଂ ସେ ସୁଯୋଗ ମଧ୍ୟ ପାଇପାରୁନାହାନ୍ତି। ତେଣୁ ରଥଯାତ୍ରାର ଅନ୍ତିମ ପର୍ଯ୍ୟାୟରେ ଦକ୍ଷିଣାଭିମୁଖୀ ଯାତ୍ରା ଶେଷରେ ତିନି ରଥ ସିଂହଦ୍ୱାରଠାରେ ପହଞ୍ଚିବା ପରେ ବଡ଼ ଏକାଦଶୀ ଦିନ ରଥ ଉପରେ ମହାପ୍ରଭୁମାନଙ୍କୁ ସମସ୍ତଙ୍କ ସମ୍ମୁଖରେ ସୁନାବେଶରେ ସୁସଜ୍ଜିତ କରିବା ପାଇଁ ଅନୁରୋଧ କରିଥିଲେ। ବଡ଼ ତଢ଼ଉଙ୍କ ଶ୍ରଦ୍ଧା ଓ ଅନୁରୋଧ କ୍ରମେ କପିଳେନ୍ଦ୍ର ଦେବ ବଡ଼ ତଢ଼ାଉ ନାମକ ଏକ ପ୍ରକାର କଣ୍ଠମାଳା ସହିତ ଶ୍ରୀଭୁଜ, ଶ୍ରୀପୟର, ରତ୍ନ ପଦକ, ରତ୍ନ କିରୀଟ, କାନଫୁଲ, ମର୍କତ ମୁକୁଟ, ପଦବଲ୍ଲଭ, ମୁଦି କଣ୍ଠିମାଳ, ମର୍କତ ଝାଉଁଳି, ବଳା, ବାହୁଟି, କାନ୍ତି କରକବର, କଟି ମେଖଳା ପ୍ରଭୃତି 138 ପ୍ରକାର ରତ୍ନଖଚିତ ସ୍ୱର୍ଣ୍ଣ ଅଳଙ୍କାର କରି ପ୍ରଥମେ ରଥ ଉପରେ ମହାପ୍ରଭୁଙ୍କୁ ଏହି ସୁନାବେଶ କରାଇଥିଲେ। ସେବେଠାରୁ ପରମ୍ପରା ଅନୁଯାୟୀ ରଥ ଉପରେ ଠାକୁରମାନଙ୍କର ସୁନାବେଶ ଅନୁଷ୍ଠିତ ହୋଇଆସୁଛି। ବଡ଼ ତଢ଼ାଉଙ୍କ କଥାକୁ ସମ୍ମାନ ଦେଇ ସେହି ଦିନଠାରୁ ଏହି ସୁନାବେଶ ବଡ଼ ତଢ଼ାଉ ବେଶ ନାମରେ ପରିଚିତ ହୋଇଛି। ପ୍ରତିବର୍ଷ ଆଷାଢ଼ ଶୁକ୍ଳ ଏକାଦଶୀ ଦିନ ମଧ୍ୟାହ୍ନ ଧୂପ ଶେଷ ହେବା ପରେ ରଥ ଉପରେ ଚତୁର୍ଦ୍ଧାମୂର୍ତ୍ତିଙ୍କର ସୁନାବେଶ ଅନୁଷ୍ଠିତ ହୋଇଥାଏ। ପାଳିଆ ପୁଷ୍ପାଳକ, ଦଇତାପତି, ଖୁଣ୍ଟିଆ ମେକାପ, ତନୁଛ ଏବଂ ଭିତରଛ ସେବକମାନେ ବିଗ୍ରହମାନଙ୍କର ସୁନାବେଶ କରିଥାନ୍ତି। ସୁନାବେଶରେ ଥାଇ ଠାକୁରମାନଙ୍କର ସନ୍ଧ୍ୟା ଧୂପ ହୋଇଥାଏ। ଶ୍ରୀ ବିଗ୍ରହମାନଙ୍କର ଏହି ଆକର୍ଷଣୀୟ ବେଶ ଦର୍ଶନ କରିବା ପାଇଁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସବୁ ବର୍ଗର ଭକ୍ତ ଏହି ପବିତ୍ର ନୀଳାଚଳ ଧାମରେ ସମାହିତ ହୋଇଥାନ୍ତି। ପ୍ରଭୁଙ୍କର ଏହି ଦୁର୍ଲଭ ରୂପକୁ ଦର୍ଶନ କରି ଆତ୍ମତୃପ୍ତି ଲାଭ କରିଥାନ୍ତି।